ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅତି ସୁଆଦିଆ ବେସର ଦିଆ ଓଉ ଖଟା। ଏଇ ଓଉ ଖଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ବହୁତ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଗରୁ ଆମ ଚ୍ୟାନେଲରେ ଖଟାର ରେସିପି ଅପଲୋଡ଼ ହୋଇସାରିଛି, ଯେମିତିକି ଟମାଟୋ ଖଟା ଆଉ ନଚେତ ହଉ ଆମ୍ବ ଖଟା, ବହୁତ ସାରା ଖଟା ଅପଲୋଡ଼ ହୋଇସାରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ପ୍ରେସର କୁକରରେ ପାଣି କିଛି ଗରମ କରିନେଇଛି। ଏଠିକିନା ଦେଖନ୍ତୁ, ହଳଦୀ ପାଣିରେ ଓଉକୁ ତାକୁ ବତୁରେଇକି ରଖିଛି କଳା ନ ପଡ଼ିବା ପାଇଁ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ଦେଇ ନେଇଛି। ଓଉକୁ ଛାଣିକି ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବା ପାଇଁ ଛାଡ଼ି ନେବା ସିଝିବା ପାଇଁ। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ମସଲା ପେଷ୍ଟ ଆରମ୍ଭ କରିବି, ରେଡ଼ି କରିବି। ଦେଖନ୍ତୁ, ସେଥିପାଇଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଫାଳେ କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ ପାଖୁଡ଼ା ନେଇଛି। ଆକୁ ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇକି ଚିକଣ କରିକି ପେଷ୍ଟ କରିନେଉଛି। ଆପଣମାନେ ମସଲାରେ ଆପଣମାନଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଅଳ୍ପ କିଛି ତେଲକୁ ଗରମ କରିନେଇଛି। ଏଠିକିନା ଆମର ଓଉଟି ଭଲ ଭାବରେ ସିଝି ସାରିଛି। ଆପଣମାନେ ଆକୁ ବେଶୀ ସିଝେଇବେ ନାହିଁ, 50% ଆପଣମାନେ ସିଝେଇ ନେବେ। ଆଉ ଏଠିକିନା ପାଣିରୁ ଛାଣିକି ଓଉକୁ ଏଠିକିନା ଦେଇ ନେଉଛି। ଆକୁ ଆପଣମାନେ ଏମିତି ଥରେ ଭାଜିକି ବନାନ୍ତୁ, ଦେଖିବେ ବିଲକୁଲ ବି ଓଉ ଖଟା ଆପଣମାନଙ୍କର କଷା ଲାଗିବ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଭାଜି ନେଉଛି। ହାଲକା ଟିକେ କଲର୍ ଚେଞ୍ଜ କରିକି ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏଠିକିନା ଭାଜି ନେଇଛି। ଆଗରୁ ତ ଆପଣମାନେ ଓଉ ଖଟା ବନାଉଥିବେ, କିନ୍ତୁ ମୁଁ ଯେମିତି ବନେଇଛି ଆପଣମାନେ ସେମିତି ଓଉ ଖଟାକୁ ବନାନ୍ତୁ। ଓଉର ଭିତର ଅଂଶଟାକୁ ଆକୁ ଚୋପା ଗୋଟେ ଥାଏ, ଗୋଟେ ଧଳାଳିଆ ଚୋପା ଗୋଟେ ଥାଏ, ସେଇଟାକୁ ମଧ୍ୟ ବାହାର କରି ନେଇଛି। ପଛ ଚୋପା ଆଉ ଭିତର ଚୋପା ଦୁଇଟା ଯାକକୁ ଆପଣମାନେ ନିଶ୍ଚୟ ବାହାର କରିନେବେ, ନଚେତ୍ କଷା ଲାଗିପାରେ ଓଉ ଖଟାଟି। ଆକୁ ବର୍ତ୍ତମାନ ଭାଜି ଦେଇକି ବାହାର କରିନେଉଛି। ଦେଖନ୍ତୁ, ଏମିତିଆ ଟିକେ ହାଲକା କଲର୍ ଚେଞ୍ଜ କରିକି ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ବର୍ତ୍ତମାନ ସେଇ କଡ଼େଇରେ ଅଳ୍ପ କିଛି ତ ତେଲ ଅଛି, ଆଉ 1 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। 1 ବଡ଼ ଚାମଚ ପଞ୍ଚ ଫୁଟଣ ଦେଇ ନେଇଛି ଆଉ ଅଳ୍ପ କିଛି ଅଦା ଛେଚାକୁ ମଧ୍ୟ ଦେଇ ନେଇଛି। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଉଛି, ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ। 2ଟି ଶୁଖିଲା ଲଙ୍କାକୁ ଏଠିକିନା ଭାଙ୍ଗିକି ଦେଇ ନେଇଛି। ଏଠିକିନା କିଛି ଭୃସଙ୍ଗ ପତ୍ର ଦେଇ ନେଉଛି। ଆପଣମାନେ ଫ୍ରେଶ୍ ଭୃସଙ୍ଗ ପତ୍ର ନିହାତି ଭାବରେ ଆଡ଼୍ କରନ୍ତୁ, ଭଲ ବାସ୍ନା ପାଇଁ ଆପଣମାନେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇପାରିବେ। ଆଉ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଭାଜି ରଖିଥିବା ଓଉକୁ ଏଠିକିନା ଦେଇ ନେଉଛି। ଆପଣମାନେ ଏମିତି ଥରେ ଓଉ ଖଟାକୁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ବିନା ପିଆଜ ରସୁଣରେ ବନାଇବା ପାଇଁ ଚାହୁଁଥିଲେ ରସୁଣକୁ ବିଲକୁଲ ବି ଆଡ଼୍ କରିବେ ନାହିଁ, ସ୍କିପ୍ କରିନେବେ ଯଦି, ଆପଣମାନଙ୍କ ଓଉ ଖଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଆକୁ ବର୍ତ୍ତମାନ ଟିକେ ଭାଜି ନେଇଥିଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଟିକେ ଭାଜି ନେଉଛି। ଆପଣମାନେ ଆଗରୁ ହଳଦୀ ଗୁଣ୍ଡ ଯଦି ଆଡ଼୍ କରିଥିବେ, ହଳଦୀ ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ଟିକେ କମ୍ ରଖିବେ, ନଚେତ୍ ହଳଦିଆ ଗୋଟେ ଅଲଗା ସ୍ମେଲ୍ ଆସିଥାଏ। ଦେଖିକି ହଳଦୀ ଗୁଣ୍ଡ ଆଡ଼୍ କରିନେବେ। ଆକୁ ଆଉ 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ବର୍ତ୍ତମାନ ମସଲା ପେଷ୍ଟ ଯେଉଁ ରେଡ଼ି କରି ରଖିଥିଲେ, ଆକୁ ବର୍ତ୍ତମାନ ଏଠିକିନା ଦେଇ ନେବା। ଅଳ୍ପ କିଛି ମସଲା ପାଣି ମଧ୍ୟ ଏଠିକିନା ଦେଇ ନେଉଛି। ଅଳ୍ପ କିଛି ପାଣି ଦେଇକି ପିଛୁଳେଇକି ଏଇ ଯେଉଁ ମସଲା ପାଣିକୁ ଏଠିକିନା ଦେଇ ନେଇଥିଲି। ଆକୁ ବର୍ତ୍ତମାନ ଭଲ ଭାବରେ କଷିକି ଯେଉଁ ପର୍ଯ୍ୟନ୍ତ ଆମର ଭଲ ଯେମିତି ବାସ୍ନାଟା ଆସିବ ସେଇ ପର୍ଯ୍ୟନ୍ତ ଆପଣମାନେ କଷି ନେବେ। ଯେମିତିକି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାର ଆପଣମାନେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଭଲ ଭାବରେ କଷି ନେଇଛି, ପୁରା ପାଣି ଶୁଖିଯାଇଛି। ଏଠିକିନା ମିଠା ଅନୁସାରେ ମୁଁ ଗୁଡ଼ ଦେଇ ନେଉଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଚିନିକୁ ଆଡ଼୍ କରିପାରିବେ। ଗୁଡ଼ ଦେଲେ କଲର୍ ବହୁତ ଭଲ ଆସିଥାଏ। ଆପଣମାନେ ଗୁଡ଼କୁ ନିହାତି ଭାବରେ ଆଡ଼୍ କରନ୍ତୁ, ଗୁଡ଼ ଦେହ ପାଇଁ ବହୁତ ଭଲ ହେଇଥାଏ। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଉଛି। ଟିକେ ମେଲ୍ଟ ହେଇଗଲା ପରେ ଗୋଟେ ଗିନା ପାଣି ଏଠିକିନା ଦେଇ ନେଇଛି ଆଉ ଅଧ ଗିନା ପାଣି ଦେଇ ନେଇଛି, ଦେଢ଼ ଗିନା ପାଣି ଦେଇ ନେଇଛି। ଆପଣମାନେ ଯେତିକି ଆପଣମାନଙ୍କର ଟେଷ୍ଟ ଅନୁସାରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ପାଣିକୁ କମ୍ ବେଶୀ କରନ୍ତୁ। ଗୁଡ଼ ଆମର ମେଲ୍ଟ ହେବ ଓ ଆମର ଆହୁରି ଟିକେ ସିଝିବା ପାଇଁ ପାଣି ଟିକେ ଅଧିକା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଇଥିଲି। 10ରୁ 15 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଟେଷ୍ଟି ଓଉ ଖଟା ରେଡ଼ି ହେଇଗଲା। ଚୁଲାର ଫ୍ଲେମ୍କୁ ଅଫ୍ କରିକି ଗରମ ଗରମ ଆକୁ ସର୍ଭ କରି ନେଉଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରିବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।